Friends, good morning, welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଫ୍ରାଇଡ଼େ ଆଉ ଆଜି ମୋ ଦିଅର ଯିବେ ପାଣି ଢାଳିବା ପାଇଁ ବାହାରିବେ। ଖାଇବା ପିଇବା ରୋଷେଇବାସ ସରିଗଲାଣି, ଦିଅର ବି ଖାଇସାରିଲେଣି, ଯିବେ ବୋଲି। ଆଉ ଠାକୁର ପୂଜା ମୁଁ କରିନି, ତ ବ୍ୟସ୍ତରେ ପୁରା ସକାଳୁ ଆଜି ରୋଷେଇ ଅରୁଆ ଡାଲମା ଭଜା, ଶାଗ ଟିକେ ଭଜା ହେଲା, ଏମିତି ପାମ୍ପଡ଼ ଏମିତି ଛଣା ହେଇ ଖାଇକିନା ଯିବେ ବାହାରିବେ। ଆଉ ମୁଁ ଏବେ ଆସିଲି। ସାଇ ସ୍କୁଲ ପଳେଇଛି, ତାର ପ୍ରିପେୟାର ମାନେ ତାକୁ ରେଡ଼ି କରି ପଠେଇ ଦେଇଛି। ସିଧି ଖାଇ ଦେଇଛି, ଗାଧେଇ ସାରିଛି, ଖାଇନି, ଖାଇବ ଏବେ। ଆଉ ମୁଁ ଯାଉଛି ଠାକୁର ପୂଜା କରିବି। ତ ସେପଟେ ମାହାଳିଆକୁ ଆମ ବୋଉ ଘର ଦୋକାନ ଘର ଆଗଟା କାଦୁଅ ମାଦୁଅ ହେଉଥିଲା, ସେଠି ଇଟା ପକେଇକିନା ବାଡ଼ା ବାଡ଼ି ହେଉଛି ପ୍ଲାଷ୍ଟର ହେବା ପାଇଁ। ଗାଧେଇ ନାହାନ୍ତି, ଖାଇ ବି ନାହାନ୍ତି, ଆଉ ଯାହା ଟିକେ ଯାହା ପିଇଛନ୍ତି। ତ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ।
ଏଠି ରୋଷେଇ ମୋର ସରିଗଲାଣି। ଦିଅର ତାପରେ ଖାଉଛନ୍ତି ବାହାରିବେ ଯିବା ପାଇଁ। ଆଉ ସିଦ୍ଧିକି ଟିକେ ଏପଟ ସେପଟ ହେଉଛି, ଘର ସାରା କେମିତି ହେଉଛି ଦେଖନ୍ତୁ। ଏଠି ମୋର ପାଣି ଫୁଲ ଫୁଲ ସବୁ ଥୁଆ ହେଇଛି, ଠାକୁର ପୂଜା କରିବି। ଏଠି ମୁଁ ଭାତ, ଡାଲମା, ଭଜା, ଝିଅର ସିଝା ଆଉ ଶାଗ ଭଜା ହେଇଯାଇଛି, ଆଉ ପାମ୍ପଡ଼ ଟିକେ ଏମିତି କରିଦେଇଛି। ଏଠି ସୁଜି ଝିଅର ଥଣ୍ଡା କରିଦେଇଥିଲି, ପାଣିରେ ବସେଇ ଦେଇଥିଲି, ସୁଜି କରିକିନା ଖାଇବ ଝିଅ ଗାଧେଇକିନା। ତାପରେ ଏଠି ଆଉ ଟିକେ ମିଲ୍କ ରହିଗଲା, ଆଉ ଧନ ପାଇଁ ଇପି ବି ବନେଇ ଦେଇଥିଲି। ବହୁତ ସାରା ବାସନ କୁସନ ନେଇ ଆସିଲି। ଆଉ ଏଠି ଦିଅର ବାହାରି ପଳେଇଲେ, ବୋଉ ଯାଉଛନ୍ତି ଆମର ତାଙ୍କୁ ଦେଖିବା ପାଇଁ ଗାଡ଼ିରେ କେମିତି କ'ଣ ଯାଉଛନ୍ତି। ଆଉ ସେ ମଧ୍ୟ ଦିଅର ବି ବାହାରିଲେ। ଆଉ ବଡ଼ ଭାଇ ତ ଛିଡ଼ା ହେଇଛନ୍ତି, ଆପଣମାନେ ଦେଖିବେ ମାଳିଆକୁ ସେଠି ଓଦା ପଟା ହେଇ କେମିତି ଛିଡ଼ା ହେଇଛନ୍ତି। ଆଉ
ଯାଉନା, ବଳଦି ଆସିବ, ଯାଉନା।